ସାରା ଓଡ଼ିଶା ଛାତ୍ର ଧର୍ମଘଟର ଡାକରା ଦିଆହେଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଗତ ସପ୍ତାହ ଶନିବାର ଦିନ ସୌମ୍ୟାଶ୍ରୀ, ଯିଏକି ଫକୀରମୋହନ ଅଟୋନମସ୍ କଲେଜର ଜଣେ ଛାତ୍ରୀ, ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଆତ୍ମାହୁତି ଦେଇଥିଲେ। ତାଙ୍କର 4 ଦିନ ତଳେ ମୃତ୍ୟୁ ଘଟିଛି। ତାର ସେଇ ମୃତ୍ୟୁ ଯେଉଁ ଘଟିଛି, ତାର ପଛରେ ସମସ୍ତ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଏବଂ ଯେଉଁମାନେ ତା ସହିତ ସମ୍ପୃକ୍ତ ଅଛନ୍ତି, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ, ଅଶ୍ଳୀଳ ସିନେମା ସଙ୍ଗୀତର ପ୍ରଚାର ପ୍ରସାର, ଅଶ୍ଳୀଳ ୱେବସାଇଟ୍, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ବନ୍ଦ କରିବା ଦାବିରେ ଆଜିକାର ଏଇ ଛାତ୍ର ଧର୍ମଘଟ। ଆମେ ଏଠି ପ୍ରଶ୍ନ ସରକାରଙ୍କୁ କରିବାକୁ ଚାହୁଁଛୁ ଯେ ନିଜର ସଂଗଠନ, ନିଜର ଦଳର ଯେଉଁ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଲା, ସେଇ ଛାତ୍ରୀଙ୍କୁ ସୁରକ୍ଷା ସେ ଦେଇପାରିଲେନି। ସୌମ୍ୟାଶ୍ରୀ ସମସ୍ତଙ୍କୁ ଚିଠି ଲେଖିଥିଲେ, ମୁଖ୍ୟମନ୍ତ୍ରୀ, ଏମଏଲଏ, ଏମପି ଏବଂ ସେଠିକାର ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷ, ପୋଲିସ ଷ୍ଟେସନ, ସବୁ ଜାଗାରେ ଖବର ଦେବା ପରେ ବି ଦୀର୍ଘ 8 ମାସ ଧରିକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଥିଲେ। ଆଜି ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ସେମାନେ ସେମାନଙ୍କର ଯେଉଁ ଦୋଷୀ ରହିଛନ୍ତି, କେବଳ କଲେଜ କର୍ତ୍ତୃପକ୍ଷ ନୁହନ୍ତି, ଏମଏଲଏ, ଏମପି ମଧ୍ୟ ଦାୟୀ। ଏମଏଲଏ, ଏମପି ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଖବର ଜାଣିଥିଲେ, ତା ସତ୍ତ୍ୱେ ବି ସେମାନେ ଚୁପ୍ ରହିଲେ।